ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ରାଜ ପଲ୍ଲବୀକୁ ରାଗିଯିବେ। ହଁ ଦର୍ଶକ ବନ୍ଧୁ, ମାୟା ଓ ମମତା ସିରିଆଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ତମକୁ ପ୍ରମିସ କରୁଛି ଅପା, ମୁଁ ଆଉ ସେ ଘରକୁ କେବେ ବି ଯିବିନି। ଆଉ ତାଙ୍କଠାରୁ ଏକଥା ଶୁଣି ରିମଝିମ୍ ମନେ ମନେ ବହୁତ ଖୁସି ହଉଥିବ ଆଉ କହିବେ, ମୁଁ ଜାଣିଛି ମୋ କଥା ତୁ ନିଶ୍ଚୟ ରଖିବୁ, ତୁ ବହୁତ ସେନ୍ସିବୁଲ ଆଉ ତୋର ଯତ୍ନ ନେବୁ। ଆଉ ପ୍ଲିଜ ତୁ ତୋ ନୂଆ ଲାଇଫକୁ ଚାନ୍ସ ଦବୁ, ଆଦର୍ଶଙ୍କ ପାଇଁ କି ନୁହଁ, ତୋ ନିଜ ପାଇଁ। ଆଉ କହିବେ, ଆସୁଛି। ଏହାପରେ ରିମଝିମ୍ ବାହାରକୁ ଯିବେ ଆଉ ହସିକି କହିବେ, ପଲ୍ଲବୀ, ତୁ ସେଦିନ ବି ଇମୋସନାଲ ଫୁଲ ଥିଲୁ ଆଉ ଆଜି ବି ସେମିତି ଇମୋସନାଲ ଫୁଲ ହେଇକି ରହିଯାଇଛୁ। ଆଉ ପଲ୍ଲବୀ, ଆଜି ବି ମୁଁ ତତେ ମୋ ନିଜ ହାତରେ ଆଦର୍ଶଙ୍କ ପାଖରୁ ତତେ ଦୂରେଇ ଦେଲି। ଏମିତି କହି ସେ ମନେ ମନେ ବହୁତ ଖୁସି ହଉଥିବେ। ଆଉ ତାପରେ ରିମଝିମ୍ ସେଠାରୁ ଗଲାବେଳେ ରିସେପସନ ଥିବା ମହିଳା ଜଣକ କହିବ, ମ୍ୟାଡାମ, ରାଜ ସାର୍ ଆସୁଛନ୍ତି, ଆପଣ ଟିକେ ୱେଟ୍ କରନ୍ତୁ, ଆପଣଙ୍କର ସାର୍ଟିଫିକେଟ ଆପଣଙ୍କୁ ମିଳିଯିବ। ତାପରେ ରିମଝିମ୍ କହିବ, ତମ ରାଜ ସାର୍କୁ ଅପେକ୍ଷା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଏମିତି କହି ସେ ସେଠାରୁ ଚାଲିଯିବେ। ତାପରେ ସାଙ୍ଗେ ସାଙ୍ଗେ ସେଠାକୁ ରାଜ ଆସିବେ ଆଉ ଠିକ ସେଇ ସମୟରେ ପଲ୍ଲବୀ କାନ୍ଦି କାନ୍ଦି ତାଙ୍କ କାର ପାଖକୁ ଦୌଡୁଥିବେ। ଆଉ ତାପରେ ରାଜ କହିବେ, ପଲ୍ଲବୀ, ତମର କଣ ହେଇଛି? ଆରେ ପଲ୍ଲବୀ, ଶୁଣ ତମ କଥା, ଆରେ କୁହ କଣ ହେଇଛି? ପୁଣି ଯେତେବେଳେ ପଲ୍ଲବୀ କାରରେ ବସିବାକୁ ଯାଉଥିବେ, ରାଜ ତାଙ୍କ ହାତକୁ ଧରି ନେବେ ଆଉ କହିବେ, ପଲ୍ଲବୀ, ତମର କଣ ହେଇଛି? ତମର ଏମିତି କଣ୍ଡିସନରେ ଗାଡି କେମିତି ଚଲେଇବ? ଆଉ ତମେ କାନ୍ଦୁଛ, ସବୁ କିଛି ଠିକ ଅଛି ତ? ତମକୁ କଣ ହସ୍ପିଟାଲରେ କିଏ କିଛି କହିଲା କି? ତାପରେ ପଲ୍ଲବୀ କହିବ, ରାଜ, ପ୍ଲିଜ ମୋ ହାତ ଛାଡ, ମତେ ଯିବାକୁ ଦିଅ। ତାପରେ ରାଜ କହିବ, ନା ମୁଁ ତୁମ ହାତ ଛାଡ଼ିବି ନା ମୁଁ ଏଠୁ ତମକୁ ଯିବାକୁ ଦେବି, ତମେ ଆଗ କୁହ ତମ ସହିତ କଣ ହେଇଛି। ତାପରେ ପଲ୍ଲବୀ କହିବ, ମୁଁ ତୁମକୁ କିଛି ବି କହିପାରିବିନି ରାଜ, I can tell you. ତାପରେ ରାଜ କହିବ, କାହିଁକି ପଲ୍ଲବୀ, କାହିଁକି କହିପାରିବନି? ସବୁ ଜାଗାରେ ସବୁ ଟାଇମରେ ମୁଁ ଯଦି ତମର କେହି ନୁହଁ, ସେମିତି ବିହେଭ ମତେ କେବେ ବି କରିବନି। କେତେବେଳେ ତମ ପାଖକୁ ଆସିବାକୁ ଦଉଛ ଆଉ କେତେବେଳେ ତମେ ନିଜେ ଦୂରେଇ ଦଉଛ, ଯେମିତି ଆମ ଭିତରେ କେତେ ବଡ ପାଚେରୀ ଛିଡା ହୋଇଯାଇଛି। କାହିଁକି ପଲ୍ଲବୀ, କାହିଁକି? ଏବେ ମୁଁ ପଚାରୁଛି ଯେ ତମର କଣ ହେଇଛି ଆଉ ତମେ କହୁଛ କହିପାରିବିନି। ତାପରେ ପଲ୍ଲବୀ ରାଜକୁ ହାତ ଯୋଡ଼ିବେ ଆଉ କହିବେ, ପ୍ଲିଜ ରାଜ, ମତେ ଟିକେ ଯିବାକୁ ଦିଅ। ଏଥିରେ ତମର କିଛି ବି ଭୁଲ ନାହିଁ। ଏହା ଯାହା ବି ହେଇଛି ତାହା ତମ ରିଲେଟେଡ କିଛି ବି ନାହିଁ। ମୁଁ ଏମିତି କଣ୍ଡିସନରେ ନାହିଁ ଯେ ତମକୁ ମୁଁ ଏକ୍ସପ୍ଲେନ କରିପାରିବି। ମୁଁ ଟିକେ ନର୍ମାଲ ହେଲା ପରେ ମୁଁ ତମକୁ ସବୁ ସତ କଥା କହିଦେବି, କିନ୍ତୁ ପ୍ଲିଜ ଏବେ ମତେ ଟିକେ ଯିବାକୁ ଦିଅ। ତାପରେ ରାଜ ତାଙ୍କ ହାତକୁ ଛାଡୁ ନଥିବେ, କିନ୍ତୁ ପଲ୍ଲବୀ ଜବରଦସ୍ତି ସେଠାରୁ ଚାଲିଯିବେ। ଆଉ ଏହା ଦେଖି ରାଜ ବହୁତ ଜୋରରେ ରାଗିଯିବେ ଆଉ କହିବେ, "You are fool Raj, you are stupid. ସେ ଅଧିକା ସମୟ ଧରି ତୋ ସହିତ ଏତେ ବ୍ୟାଡ ବିହେଭ କରୁଛନ୍ତି ଆଉ ତୁ ତାଙ୍କ ପ୍ରେମରେ ପଡ଼ିକି ରହିଛୁ। ତୁ ଗୋଟେ ପାଗଳ, ଜୋକର ବନେଇ ସାରିଲେଣି ତତେ ରାଜ, ଫୁଲ ଜୋକର।" ଏମିତି ସେ ମନେ ମନେ ବହୁତ ଟେନସନ ହଉଥିବେ। ଆଉ ତାପରେ ସେପଟେ ଆପଣମାନେ ଦେଖିବାକୁ ପାଇବେ, ମୁନମୁନ ଘରେ ବସିକି ତାଙ୍କ ପାଇଁ ଜବ୍ ଖୋଜୁଥିବେ। ଆଉ ତାପରେ ହଠାତ୍ କାନ୍ଦି କାନ୍ଦି ସେଠାକୁ ପଲ୍ଲବୀ ଆସିବେ ଆଉ ସାଙ୍ଗେ ସାଙ୍ଗେ ମୁନମୁନକୁ ହଗ୍ କରିବେ। ଆଉ ତାପରେ ମୁନମୁନ କହିବେ, ପଲ୍ଲବୀ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କଣ ପାଇଁ? ତାପରେ ପଲ୍ଲବୀ କହିବେ, ମୁଁ ଦୁନିଆର ସବୁଠାରୁ ବକିଥିଲି ମୁନମୁନ, ବକିଥିଲି। ଆଉ ସେପଟେ ରାଜ ତାଙ୍କ ଡାଡକୁ କହିବେ, ଡାଡ, ମୁଁ ଏ ଦୁନିଆର ସବୁଠାରୁ ବୋକା ଥିଲି ଆଉ ସବୁଠାରୁ ଷ୍ଟୁପିଡ। ଆଉ କହିବେ, ଡାଡ, ମୁଁ ତାଙ୍କୁ ଯେମିତି ପ୍ରପୋଜ କରିଥିଲି ସେଇଟା ତାଙ୍କୁ ଫେରେଇ ଆଣିବି। ସେ ଯଦି ଫ୍ରିରେ ବଞ୍ଚିବାକୁ ଚାହୁଁଛନ୍ତି ବଞ୍ଚନ୍ତୁ, ମୁଁ ବି ସେମିତି ଫ୍ରିରେ ବଞ୍ଚିବାକୁ ଚାହୁଁଛି। ଅଣନିଶ୍ୱାସୀ ହେଇସାରିଲିଣି ତାଙ୍କ ସହିତ କଥା ହୋଇକି। ମୁଁ ସବୁବେଳେ ଭାବୁଥିଲି ମୁଁ ଏଇଟା କରିଦେଲେ ସେ କଣ ଭାବିବେ, ସେ କଣ ଚିନ୍ତା କରିବେ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭୁଲ ଥିଲି। ତାପରେ ଲଲିତ କହିବେ, ରାଜ, ତୁ ବାସ୍ ଖାଲି ମତେ ଏତିକି କହ କଣ ହେଇଛି। ଆଉ ତାପରେ ସେପଟେ ମୁନମୁନ କହିବେ, ପଲ୍ଲବୀ, ତୋର କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ତାପରେ ପଲ୍ଲବୀ କହିବେ, ହଁ ମୁନମୁନ, ମୁଁ ତତେ ସବୁ କିଛି କହିବି। ସେଇଥିପାଇଁ ତ ମୁଁ ଏଠିକି ଦୌଡ଼ି ଆସିଲି, କାରଣ ତତେ ଛାଡ଼ିଦେଲେ ମୋର ଆଉ ଦୁନିଆରେ ଅଛି କିଏ ଯାହାକୁ ମୁଁ ମୋ ମନର କଥା କହିପାରିବି? ଆଉ ତାପରେ ପଲ୍ଲବୀ ଗୋଟି ଗୋଟି କରି ପୂର୍ବରୁ ଯାହା ବି ସବୁ ଘଟିଥିବ ସେସବୁ କଥାକୁ କହିବେ, ଯେମିତିକି ଆଦର୍ଶ ସହିତ ସେ ପ୍ରଣାଳୀକୁ ଦେଖିଥିଲେ ଆଉ ଆଜି ହସ୍ପିଟାଲରେ ରିମଝିମ୍ ସେଠାକୁ ଆସିଥିଲେ ଆଉ ତାଙ୍କୁ ସବୁ ଯାହା ବି କହିଲେ ସବୁ କିଛି ସେ ମୁନମୁନକୁ କହିଦେବେ। ଆଉ ତାପରେ ମୁନମୁନ କହିବେ, କାଲିଠୁ ଆଜି ଯାଏ ଏତେ ସବୁ ଘଟି ଯାଇଛି, ବରଂ ତୁ ମତେ କିଛି ବି କହିନୁ। ଆଉ ଜିଜୁଙ୍କ ସହିତ ତୋର ଦେଖା ହେଲା, ଆଉ ସେଇଟା ତୁ ତ ମତେ କାଲି କହିପାରିଥାନ୍ତୁ ନା। ଆଉ ତାପରେ ପଲ୍ଲବୀ କହିବେ, ମୁଁ ତତେ ଏସବୁ ବିଷୟରେ କାଲି କହିବାକୁ ଚାହୁଁଥିଲି, କିନ୍ତୁ ତୁ ମତେ ମନା କଲୁ।
ଆଉ ତୁ କହିଲୁ ତୁ ଏ ବିଷୟରେ ମୋ ସହିତ କିଛି ବି କଥା ହେବାକୁ ଚାହୁଁନୁ, ତ ତୁ କହ, ମୁଁ ତତେ କେମିତି କହିଥାନ୍ତି? ତାପରେ ମୁନମୁନ କହିବ, I am sorry Pallavi, କାଲି ମୁଁ ଟିକେ ଟେନସନରେ ଥିଲି। କଥା କଣ କି କାଲି ଘରକୁ ଲଲିତ ସାର୍ ଆସିଥିଲେ। ଆଉ ତାଙ୍କଠାରୁ ଏକଥା ଶୁଣି ପଲ୍ଲବୀ ଟିକେ ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ଲଲିତ ସାର୍ ଆସିଥିଲେ, ହେଲେ କାହିଁକି? ତାପରେ ମୁନମୁନ ଲଲିତ ସାର୍ ଯାହା ବି ସବୁ କହିଥିଲେ, ସେସବୁକୁ ପଲ୍ଲବୀକୁ କହିଦେବେ, କିନ୍ତୁ ସେ ରାଜ ପାଇଁ ଆଉ ଗୋଟେ ଝିଅ ଠିକ କରିବେ ଯଦି ପଲ୍ଲବୀ ରାଜି ନୁହନ୍ତି। ଆଉ ତାପରେ ଯେତେବେଳେ ମୁନମୁନର ନଜର ସେ ମଙ୍ଗଳସୂତ୍ରରେ ପଡ଼ିଯିବ, ସେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ପଲ୍ଲବୀ, ଇଏ? ତାପରେ ପଲ୍ଲବୀ କହିବେ, ଆରେ ମୁନମୁନ, ବାସ୍ ଖାଲି ଗୋଟେ ଦିନ ପାଇଁ ଏଇ ମଙ୍ଗଳସୂତ୍ରକୁ ପିନ୍ଧିଥିଲି। କେବଳ ଗୋଟେ ଦିନ ପାଇଁ ଆଦର୍ଶଙ୍କ ସ୍ତ୍ରୀ ହୋଇକି ସେ ଫିଲିଙ୍ଗସ୍ ନେଇକି ସାରା ଜୀବନକୁ ତାଙ୍କୁ ଭୁଲିଯିବା ପାଇଁ ନିଷ୍ପତ୍ତି ନେଇଥିଲି। କିନ୍ତୁ ଇଏ ମୋର ଭୁଲ ଥିଲା ମୁନମୁନ, ମତେ ଏମିତି କରିବାର ଉଚିତ ନଥିଲା। ଆଉ ଏବେ ଆଦର୍ଶ ପୁଣି ଥରେ ସେମିତି କିଛି ବି ନୁହଁ। ଏବେ ସବୁ କିଛି ଶେଷ ହେଇଗଲା ମୁନମୁନ, ସବୁ କିଛି ଶେଷ ହେଇଗଲା। ଆଉ ତାପରେ ପଲ୍ଲବୀ ତାଙ୍କ ବେକରୁ ସେ ମଙ୍ଗଳସୂତ୍ରକୁ ଖୋଲିକି ତାଙ୍କ ବକ୍ସରେ ରଖିବେ ଆଉ ବହୁତ ଜୋରେ କାନ୍ଦିକି ମୁନମୁନକୁ ଇମୋସନାଲ ହେଇକି ହଗ୍ କରିବେ। ଆଉ ସେପଟେ ରାଜ କହିବେ, ଡାଡ, ଏବେ ତ ସବୁ କଥା ଆପଣ ଶୁଣି ସାରିଲେଣି, ଏବେ କଣ ପଲ୍ଲବୀଙ୍କ ଲାଇଫରେ ମୁଁ କିଛି ବି ନୁହଁ? ଆଉ କହିବେ, ଡାଡ, ସେ ଜମା ବି ଭଲ ନୁହନ୍ତି। ସେ କଣ ମୋ ଇମୋସନାଲ ସହିତ ଖେଳୁଛନ୍ତି? ସେଇଟା ଜାଣିଶୁଣି କରୁଛନ୍ତି କି ଅଜାଣତରେ, ମୁଁ ଡ୍ୟାଡ ଜମା ବି ଜାଣିପାରୁନି। ମୁଁ ତାଙ୍କ ହାତ ତଳେ ରହିବାକୁ ଚାହୁଁନି। ମୁଁ ତାଙ୍କୁ କେବେ ପ୍ରପୋଜ କରିଥିଲି, ସେଇଟା ଭୁଲି ଯାଆନ୍ତୁ ବୋଲି। ବହୁତ ହେଇଗଲା ଡାଡ, ବହୁତ ହେଇଗଲା। ଆଉ ତାପରେ ଲଲିତ କହିବେ, ରାଜ, କେବଳ ତୁ ନୁହଁ, ମୁଁ ବି ପଲ୍ଲବୀଙ୍କ ବିହେଭିୟର ଦେଖିକି ପୁରା ଟେନସନ ହେଇଗଲିଣି। କିନ୍ତୁ ତାପରେ ବି ମୁଁ ତତେ ଏତିକି କହିବି, ତୁ ଏମିତି ତରବରରେ କୌଣସି ଡିସିସନ ନେନି ଯୋଉଟା ପାଇଁ ପରେ ହଇରାଣ ହବୁ। ତାପରେ ପଲ୍ଲବୀ କାନ୍ଦି କାନ୍ଦି ହସ୍ପିଟାଲକୁ ଯାଉଥିଲେ ଆଉ ତୁ ତାଙ୍କୁ ଡାକିଲୁ, କିନ୍ତୁ ସେ ଶୁଣିଲେନି। ଆଉ ତାପରେ ବି ସେ କହିଲେ ତତେ ପରେ କହିବି। ତା ମାନେ ପଲ୍ଲବୀଙ୍କ ସହିତ ନିଶ୍ଚୟ କିଛି ସିରିୟସ କଥା ହୋଇଥିବ। So cool down, cool down ରାଜ। ତୁ ଆଗ କନଫର୍ମ ହ, ସେ ଭଲରେ ଭଲରେ ଯାଇକି ଘରେ ପହଞ୍ଚିଲେଣି କି ନାହିଁ। ଆଉ ମୁନମୁନକୁ କଲ୍ କର, ସେ ଭଲ ଭାବରେ ଜାଣିଥିବେ ପଲ୍ଲବୀ ଘରେ ପହଞ୍ଚିଲେଣି କି ନାହିଁ। ଆଉ ଯଦି ସମ୍ଭବ ହବ, ତୁ ତାଙ୍କୁ ପଚାରିବୁ ପଲ୍ଲବୀ କଣ ପାଇଁ କାନ୍ଦୁଥିଲେ। ଆଉ ତାପରେ ରାଜ ମୁନମୁନକୁ କଲ୍ କରିବେ। ତାପରେ ମୁନମୁନ କହିବେ, ରାଜ। ତାପରେ ରାଜ କହିବେ, ମୁନମୁନ, ପଲ୍ଲବୀ ଘରେ ପହଞ୍ଚିଲେଣି ତ? ସେ ଏବେ କେମିତି ଅଛନ୍ତି? ସବୁ କିଛି ଠିକ ଅଛି ତ? ଆଉ ତାପରେ ମୁନମୁନ କହିବେ, ହଁ, ପଲ୍ଲବୀ ଏବେ ଘରେ ପହଞ୍ଚିଗଲାଣି ଆଉ ସେ ପୁରାପୁରି ଠିକ ଅଛି। ଆଉ ତାପରେ ପଲ୍ଲବୀ କହିବ, ମୁନମୁନ, ରାଜକୁ କହ ଆଜି ଲଲିତ ସାର୍କୁ ସାଙ୍ଗରେ ଧରିକି ଡିନରକୁ ଆସିବେ। ଆଉ ତାଙ୍କଠାରୁ ଏ କଥା ଶୁଣି ମୁନମୁନ ଟିକେ ଆଶ୍ଚର୍ଯ୍ୟ ହେଇଯିବ। ଆଉ ତାପରେ ମୁନମୁନ କହିବ, ରାଜ, ଆଜି ଇଭିନିଂରେ ଲଲିତ ସାର୍କୁ ସାଙ୍ଗରେ ନେଇକି ଏଠିକି ଡିନରକୁ ପାଇଁ ଆସିବ। ଏକଥା ପଲ୍ଲବୀ କହିଛି। ତାପରେ ରାଜ କହିବେ, what, dinner ପାଇଁ? ହେଲେ କାହିଁକି? ତାପରେ ମୁନମୁନ କହିବ, ଓହୋ, ତମେ ଏଠିକି ଇଭିନିଂରେ ଆସିଲା ପରେ ହିଁ ସବୁ କିଛି ଜାଣିପାରିବ। ତାପରେ ଲଲିତ କହିବେ, ଆରେ କଣ ହେଲା, ମୁନମୁନ କହିଲେ କଣ? ତାପରେ ରାଜ କହିବେ, ଆଜି ମୁନମୁନ ଆମ ଦୁଇ ଜଣ ଯାକକୁ ସେଠିକି ଡିନର ପାଇଁ ଡକେଇଛନ୍ତି, I mean Pallavi ନିଜେ ଡକେଇଛନ୍ତି। ଆଉ ଏହା ଶୁଣି ଲଲିତ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ସାଙ୍ଗମାନେ, ଆପଣମାନେ କଣ ଲାଗୁଛି, ଏବେ କଣ ପଲ୍ଲବୀ ରାଜକୁ ବାହା ହେବା ପାଇଁ ହଁ କରିଦେବ କି? ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।